କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଜାନକୀ ଜୀବନ ଅଯୋଧ୍ୟାନାଥ। ନବ
ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର। ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
କନ୍ଦ ଭଗବାନ କି। ଦିବ୍ୟାତ୍ମନ, ବିଗତ ଅଧ୍ୟାୟରେ ଆମର କଥାବସ୍ତୁ ଥିଲା ସୂର୍ପଣଖା ଆଜି କ୍ରୋଧିତ ହେଇଯାଇଛି ସୀତାଙ୍କୁ ଦେଖିକି। କାହିଁକି ନା ପରମାତ୍ମା ରାମ ସାନ ଠାକୁର ଲକ୍ଷ୍ମଣ ସୂର୍ପଣଖାକୁ କେହି ଗ୍ରହଣ କରିପାରୁନାହାନ୍ତି। ତେଣୁ କ୍ରୋଧ ଜର୍ଜରିତ ହେଇକି ଚିନ୍ତା କରୁଛି, ଏଇ ନାରୀଟି ପାଇଁକି ଆଜି ମୋତେ ଦୁଇ ଭାଇ ଅନାଦର କରୁଛନ୍ତି, ତ ଏବେ ହିଁ ରାକ୍ଷସୀ ରୂପ ଧାରଣ କରିକି ୟାକୁ ଚର୍ବିତ ଚର୍ବଣ କରିବି। ତେଣୁ ସୂର୍ପଣଖା କ'ଣ କରିଛି ନା ରାକ୍ଷସୀ ରୂପ ଧାରଣ କରିଛି, କ୍ରୋଧ ଜର୍ଜରିତ ହେଇଯାଉଛି ସୀତାଙ୍କୁ ଆଜି ଚର୍ବିତ ଚର୍ବଣ କରିବା ପାଇଁ। ବାହୁଡ଼ିଲା ରୋଷେ କାମ ବସେ ଭାସିତା, ବିଲହୁ ମତେ ଯେ ମନ୍ତ ନଟ ଯୋଚିତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବାହୁଡ଼ିଲା ରୋଷେ କାମ ବସେ ଭାସିତା, ଆଜି କାମ ବାଣରେ ଜର୍ଜରିତ ହେଇକିରି ଆଜି ଯାଉଛି। ବିଲହୁ ମତେ ଯେମନ୍ତ, ମତେ କ'ଣ ଗୋଟାଏ ନାଚବାଲି ବୋଲି ଭାବିଲ? ଏ ଭାଇ ପଠଉଛି ସେ ଭାଇ ପାଖକୁ, ଆଉ ସେ ଭାଇ ପଠଉଛି ଏ ଭାଇ ପାଖକୁ। ବିଭସ୍ତ୍ର ରସରେ ତବ ସ୍ୱାଧୀନ ଭର୍ତ୍ତା, ବିଯୋଗ କରି ବିରଖି ନ ପାରେ ଧାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
କ୍ରୋଧ ଜର୍ଜରିତ ହେଇକି ଯେତେବେଳେ ସୂର୍ପଣଖା ଯାଉଛି, ସେତେବେଳେ ପ୍ରଭୁ କ'ଣ କରୁଛନ୍ତି ନା ଲକ୍ଷ୍ମଣକୁ ଇସାରା ଦଉଛନ୍ତି। ଏପଟେ ସୂର୍ପଣଖାକୁ କହୁଛନ୍ତି, ରୁହ ରୁହ ସୂର୍ପଣଖା ରୁହ, ମୋ କଥା ଟିକେ ଶୁଣ। ଆଉ କ'ଣ ଶୁଣିବି? କେତେ ସମୟ ମତେ ଆଉ ଏମିତି ଅସମ୍ମାନ କରିବେ ଆପଣ? ସେତିକି ବେଳେ ପ୍ରଭୁ କହି ଦଉଛନ୍ତି, ସୂର୍ପଣଖା ଗୋଟିଏ କଥା ମନେ ରଖ, ମୋ ଭାଇକୁ କଥା ଦ୍ୱାରା କହି ପଠେଇଲେ ଯେତିକି କଥାଟାକୁ ସେ ମାନେ, ଲେଖାଟିଏ ଲେଖିକି ପଠେଇଲେ ଆହୁରି ବେଶୀ ପରିମାଣରେ ସେ ମୋ କଥାକୁ ମାନେ। ନା ଯଦି ଏମିତି ଥିଲା ତୁମ ଭାଇ ଭାଇଙ୍କର ଠାର, କ'ଣ ପାଇଁ କି ଏପର୍ଯ୍ୟନ୍ତ ହେଲାଣି ସେ କଥା କରିନାହାନ୍ତି? ଦିଅନ୍ତୁ ଲେଖିକି ତୁରନ୍ତ ପତ୍ରଟିଏ, ମୋତେ ଯେମିତି ସେ ଗ୍ରହଣ କରିବେ। ପ୍ରଭୁ କ'ଣ କରୁଛନ୍ତି ନା ଗୋଟିଏ ପତ୍ର ଲେଖୁଛନ୍ତି, ଚିଠିଟିଏ ଲକ୍ଷ୍ମଣଙ୍କ ପାଖକୁ ଲେଖୁଛନ୍ତି। ଭଞ୍ଜ ସାହିତ୍ୟରେ ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଏ ପତ୍ର ହେଉଛି ଦୁଇ ଅର୍ଥବୋଧକ ଲେଖା। ଲକ୍ଷ୍ମଣଙ୍କ ବୁଝିବା ପାଇଁ କି ଗୋଟିଏ ଅର୍ଥ, ଆଉ ସୂର୍ପଣଖାର ବୁଝିବା ପାଇଁ କି ଆଉ ଗୋଟିଏ ଅର୍ଥ। କ'ଣ ଲେଖିଛନ୍ତି ପ୍ରଭୁ ନା ବାବୁ ନାକ ଶିରି ଦାନ ଯୋଗ୍ୟ ଯୋସାକୁ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋସାକୁ, ବିହର କାନନ କରି ଆଲିଙ୍ଗନକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋସାକୁ। ସୂର୍ପଣଖା ସନ୍ଦେହ କରି ପଚାରୁଛି, କହିଲା ୟାର ଅର୍ଥ ମତେ ବୁଝାନ୍ତୁ, ଆଉ ବିଶ୍ୱାସ ନାହିଁ ଦି ଭାଇଙ୍କ ଉପରେ। ପ୍ରଭୁ ବୁଝେଇ ଦଉଛନ୍ତି, ସୂର୍ପଣଖା ମୁଁ ଏଇଆ ଲେଖିଛି ବାବୁ ଲକ୍ଷ୍ମଣରେ। ସୂର୍ପଣଖାର ବୁଝିବାରେ ନାକଶିରି ଶବ୍ଦର ଅର୍ଥ ହେଉଛି କ'ଣ ନା ସ୍ୱର୍ଗ ସୁଖ, ଦାନ ଅର୍ଥ ଦେବା ଅର୍ଥ। ମୁଁ ଲକ୍ଷ୍ମଣ ପାଖକୁ ଏଇଆ ଲେଖିଛି ସୂର୍ପଣଖା, ହେ ଲକ୍ଷ୍ମଣ ବାବୁ ଲକ୍ଷ୍ମଣ, ଏ ଯିଏ ସୁନ୍ଦରୀ ଯାଉଛନ୍ତି, ଇଏ ସ୍ୱର୍ଗ ସୁଖ ଦେବା ଏବଂ ପାଇବାର ଯୋଗ୍ୟ ଏ ସୁନ୍ଦରୀ କନ୍ୟା। ବିହର କାନ ନ କରି ଆଲିଙ୍ଗନକୁ, ୟାଙ୍କୁ ତୁମେ ଗ୍ରହଣ କରିକି ଅରଣ୍ୟ ମଧ୍ୟରେ ବିହାର କର, ଆଲିଙ୍ଗନ କର। କିନ୍ତୁ ଲକ୍ଷ୍ମଣଙ୍କର ବୁଝିବାରେ କଣ ଥିଲା ନା, ବାବୁ ନାକ ଶିରିଦାନ ଯୋଗ୍ୟ ଯଶାକୁ ବିହର କାନନ କରି ଆଲିଙ୍ଗନକୁ। ଲକ୍ଷ୍ମଣ, ନାକ ଶିରି ଅର୍ଥ ନାସିକାର ଶୋଭା, ଦାନ ଅର୍ଥ ଛେଦନ କରିବା। ହେ ଲକ୍ଷ୍ମଣ, ନାକ ଆଉ କାନ ହେଉଛି ଏ ସମ୍ମାନର ପ୍ରତୀକ। ତେଣୁ ୟାର ନାକ ଏବଂ କାନ ଦୁଇଟି ଯାକ ଯନ୍ତ୍ରରେ ଡିଫେକ୍ଟ ଅଛି, ଦୋଷ ରହିଯାଇଛି। ୟାର କାନ ଶୁଣୁଛି ରାମ ନାମ, ହେଲେ ୟା ନାକକୁ ବାସ୍ନା ହଉଛି କାମ ବାସ୍ନା। ତେଣୁ ଇଏ ସୂର୍ପଣଖା ରୂପକ ଯନ୍ତ୍ରର, ଶରୀର ରୂପକ ଯନ୍ତ୍ରରେ ଦୁଇଟି ପାର୍ଟ ଖରାପି, ଗୋଟିଏ ହେଉଛି କାନ, ଗୋଟିଏ ହେଉଛି ନାକ। କାନ ଶୁଣୁଛି ରାମ ନାମ, ନାକକୁ ବାସ୍ନା ହେଉଛି କାମ। ତେଣୁ ଇଏ ଦୁଇଟି ଯାକ ନାକ କାନକୁ ତୁମେ ଛେଦନ କର। ଦାନ ଅର୍ଥ ଛେଦନ କରିବା। ସୂର୍ପଣଖା ବୁଝିବାରେ ଦାନ ଅର୍ଥ ଦେବା, ଲକ୍ଷ୍ମଣକୁ ବୁଝିବାରେ ଦାନ ଅର୍ଥ ଛେଦନ କରିବା। ଆଉ ଗୋଟିଏ ପଦ, ବିହର କାନ ନ କରି, ୟାକୁ ବିହର କାନ କମାଟିଏ ଦେଇଦେଲେ, ୟାକୁ ଗ୍ରହଣ ନ କରି, ଆଲିଙ୍ଗନ ନ କରି ତୁମେ କଣ କରିବ? ତାର ନାସାକର୍ଣ୍ଣକୁ ଛେଦନ କର। ପୁଣି ଲେଖିଲେ, ବୈଦେହୀ ଦାସିଏ କି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ହେ ଲକ୍ଷ୍ମଣ, ଏଠି ଲକ୍ଷ୍ମଣଙ୍କର ବୁଝିବା ପାଇଁ କି ଲେଖା ହେଇଛି ବୈଦେହୀ ଦାସିଏ କି ଘେନି ହୋଇବ। ଆରେ ରାଣୀ ତ ରାଣୀ, ମତେ ବିବାହ ହେଇକିରି ରାଣୀ ହେବା ତ ଦୂରର କଥା, ମୋର ଯିଏ ବୈଦେହୀ ମୋ ସୀତା ଯିଏ ପାଖରେ ଅଛନ୍ତି, ତାଙ୍କର ଦାସୀ ହେବା ପାଇଁ କି ମଧ୍ୟ ୟା ପାଖରେ ଯୋଗ୍ୟତା ନାହିଁ। ଆହା, ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। ଯଦି ତୁମେ ୟାକୁ ବିବାହ କରିବ, ତାହେଲେ ବିଧିରେ ଶବ୍ଦର ଅର୍ଥ ଦୈବ ଯୋଗରେ ତୁମେ, ବିଧିରେ ଶବ୍ଦର ଅର୍ଥ ମୂର୍ଖମାନଙ୍କ ମଧ୍ୟରେ ଶ୍ରେଷ୍ଠ ଲକ୍ଷ୍ମଣକୁ ବୁଝିବାରେ, ଯଦି ତୁମେ ୟାକୁ ବିବାହ କରିବ ମୂର୍ଖମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ପରିଗଣିତ ହବ। ବୋଲି ଆନନ୍ଦକନ୍ଦ ଭଗବାନ କି
ଜୟ।
ଦିବ୍ୟାତ୍ମନ। ଏଠି ସିନା ଲକ୍ଷ୍ମଣକୁ ବୁଝେଇ ଦେଲେ ମନ୍ତ, ସୂର୍ପଣଖା ପଚାରୁଛି ପ୍ରଭୁଙ୍କୁ, ତାହେଲେ ଦ୍ୱିତୀୟ ଧାଡି ଯୋଉ ଲେଖିଲେ ତାର ଅର୍ଥ କଣ? ନା ବୈଦେହୀ ଦାସିଏ କି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଏଇଠି ପ୍ରଭୁ ସୂର୍ପଣଖାକୁ ବୁଝେଇ ଦେଲେ, ବୈଦେହୀ ଦାସିଏ କି ଘେନି ହୋଇବ। ସୂର୍ପଣଖା ଲଙ୍କେଶ୍ୱର ରାଜା ରାବଣର ଭଉଣୀ ତୁମେ, ରାଜାର ଭଉଣୀ ଜଣେ ରାଜାକୁ ବିବାହ କରିବ, କିନ୍ତୁ ବୈଦେହୀଙ୍କର ଦାସୀ କାହିଁକି ହବ? ମୋ ସାନ ଭାଇକି ବିବାହ କାହିଁ ନ କରିବ? କଣ ପାଇଁ କି ବୈଦେହୀଙ୍କର ଦାସୀ ହବ? ବୈଦେହୀ ଦାସୀ କି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। ୟାର ଅର୍ଥ କଣ ଲେଖିଲେ ନା, ବିଧିରେ ଶବ୍ଦର ଅର୍ଥ ଲକ୍ଷ୍ମଣଙ୍କ ବୁଝିବାରେ ମୂର୍ଖମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସୂର୍ପଣଖା ବୁଝିବାରେ ବିଧିରେ ଶବ୍ଦର ଅର୍ଥ ଦୈବ ଯୋଗରେ। ହେ ସୂର୍ପଣଖା, ମୁଁ ଲେଖିଛି ଲକ୍ଷ୍ମଣ ପାଖକୁ ଏଇଆ, ଯଦି ତୁମେ ୟାଙ୍କୁ ବିବାହ କରିବ ତାହେଲେ ଦୈବ ଯୋଗରେ ଇନ୍ଦ୍ର ପ୍ରଶଂସା ପାଇବ। ଏଇ କଥାଟା ଯେତେବେଳେ ସୂର୍ପଣଖା ବୁଝିଗଲା, ବହୁତ ଖୁସି ହେଇଯାଇଛି, ପତ୍ର ନେଇଯାଇଛି। ଏବଂ ସାନ ଠାକୁର ଲକ୍ଷ୍ମଣ କଣ କରିଛନ୍ତି ନା, ସେ ପତ୍ରଟିକୁ ପାଠ କରୁଛନ୍ତି, ମନେ ମନେ ହସୁଛନ୍ତି, ପ୍ରଭୁଙ୍କ ମୁଖାରବିନ୍ଦକୁ ଚାହିଁଛନ୍ତି। ପ୍ରଭୁ ମଧ୍ୟ ଇଶାରା ଦ୍ୱାରା ଜଣେଇ ଦେଇଛନ୍ତି। ହଁ, କଣ ଜଣେଇ ଦେଇଛନ୍ତି? ଲକ୍ଷ୍ମଣ, ଚିଠିର ଅର୍ଥଟିକୁ ବାପା ସାନ ବୁଝୁ ଭଲ ଭାବରେ, ଯାହା ଲେଖା ହେଇଛି ଅର୍ଥ ବୁଝିକିରି ଭଲ ଭାବରେ କାର୍ଯ୍ୟଟିକୁ କର। ଲକ୍ଷ୍ମଣ ବୁଝି ଯାଇଛନ୍ତି ପ୍ରଭୁ ଆଜି ନାସାକର୍ଣ୍ଣ ଛେଦନ କରିବା ପାଇଁ କି ଇଶାରା, ଏହା ମଧ୍ୟ ଗୋସ୍ୱାମୀ ଲେଖିଛନ୍ତି।
ଚିତ ହି ସଭୟ ଦେଖି ରଘୁରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହା ଅନୁଜ ସନ ଶୟନ ବୁଝାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବଲିଆନନ୍ଦ କନ୍ଦ ଭଗବାନ କି।
ଜୟ।
କହା ଅନୁଜ ସନ ଶୟନ ବୁଝାଇ। ଶୟନ ଶବ୍ଦର ଠାର, ଠାର ଦ୍ୱାରା ବୁଝେଇ ଦେଲେ। ଲକ୍ଷ୍ମଣ କଣ କଲେ ନା ସୁନ୍ଦର ଭାବରେ ଯୋଉ ସୂର୍ପଣଖା ଆସିବା ପୂର୍ବରୁ ତାଙ୍କର ତୀରଟାକୁ ଘଷୁଥିଲେ, ଶିଳାରେ ପଥରରେ ଘଷୁଥିଲେ, ସେଇ ମୁନିଆ ତୀରଟିକୁ ଆଣିଲେ। ପ୍ରଥମେ ସୂର୍ପଣଖାର ମନେ ପଛପଟ କେଶକୁ ଧରିଲେ। ସୂର୍ପଣଖା ମନେ ମନେ କିନ୍ତୁ ବହୁତ ଖୁସ, କାହିଁକି ନା ୟାଙ୍କ ପଟେ ବୋଧେ ଏମିତି ଶ୍ରଦ୍ଧା ସ୍ନେହ ନାକ ପଟୁ କାନ ପଟୁ ଆରମ୍ଭ କରନ୍ତି ଆଉ ଭଲ ପାଇବା ଦିଅନ୍ତି ଆଉ। କିନ୍ତୁ ଲକ୍ଷ୍ମଣ କଣ କଲେ? ଅତି ଶୀଘ୍ର ନାସା କର୍ଣ୍ଣକୁ ଛେଦନ କରିଦେଇଛନ୍ତି, ଧାର ଧାର ହେଇକରି ରୁଧିର ଝରି ଯାଉଛି। ନାକ କାନ ବିନୁ ଭଇ ବିକରାରା, ଜନୁ ସ୍ରବ ଶୈଳ ଗେରୁକେ ଧାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ନାକ କାନ ବିନୁ ଭଇ ବିକରାରା, ନାସାକର୍ଣ୍ଣ ଛେଦନ ହେଇଯାଇଛି, ଧାର ଧାର ହେଇକିରି ରକ୍ତ ଝରି ପଡୁଛି। ଜନୁସ୍ରାବ ଶୈଳ ଗେରୁକେ ଧାରା, କଳା ପର୍ବତରୁ ରୁଧିରର ଧାର ଝରିଲା ଭଳିଆ ଗୋସ୍ୱାମୀ ଲେଖିଲେ ସୂର୍ପଣଖାର ନାସାକର୍ଣ୍ଣରୁ ଧାର ଧାର ହେଇକିରି ରକ୍ତ ଝରି ଯାଉଛି। ଆଜି ବିରୂପ ହେଇଯାଇଛି, ରୂପ ଆଉ ନାହିଁ, ସୂର୍ପଣଖାର ସ୍ୱରୂପ ହେଇକିରି ନାହିଁ। ତେଣୁ ବିଦାରୀ ମୃଗ ଶାର୍ଦୂଳ ଫିଙ୍ଗିଲା ଭାବ, ବିରୂପ କରି ପକାଇ କଲେ ସେ ଯବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଯାଉଛି ସୂର୍ପଣଖା ଆଜି କ୍ରୋଧ ଜର୍ଜରିତ ହେଇକି ଧାର ଧାର ତିନି ଧାରରେ ବହୁଛି ରକ୍ତ। କେମିତି ଲାଗୁଛି ନା ବାତ୍ୟାରେ ମନ୍ଦାର ପୁଷ୍ପ ଗଛ ଯେମିତି ଉଡ଼ି ଉଡ଼ିକି ଯାଏ ସେଇଭଳି ସତେ ଲାଗୁଛି କି। ବିଦ୍ରାବତୀ ଧାର ରକ୍ତ ବସନ ଉଡ଼ି, ବାତେ ପୁଷ୍ପିତ ମନ୍ଦାର ବୃକ୍ଷ କି ଉଡ଼ି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବଲିଆନନ୍ଦ କନ୍ଦ ଭଗବାନ କି। ପହଞ୍ଚି ଯାଇଛି ଆଜି ସୂର୍ପଣଖା କୋଉଠି ନା ଖର ଦୂଷଣ ତିସିରା ତାର ଭାଇମାନଙ୍କ ପାଖରେ ଆଜି ପହଞ୍ଚି ଯାଉଛି।
ଜୟ।
ଖର ଆଜି ପଚାରୁଛି, ମୋ ଭଉଣୀ ସୁପା, ତତେ ଏମିତି ଅବସ୍ଥା କିଏ କଲା? କିଏ ତୋର ନାସାକର୍ଣ୍ଣ ଛେଦନ କରିଛି ମତେ କହ। ସିଏ ଭଗବାନ ହେଇଥାନ୍ତୁ ନା କାହିଁକି, ସିଏ ଯିଏ ହେଇଥାଉ ନା କାହିଁକି, କିନ୍ତୁ ମୋ ଭଉଣୀ କି ଏମିତି ଅବସ୍ଥା ଯିଏ କରିଛି ତାକୁ ମୁଁ କେବେ ହେଲେ ଛାଡ଼ିବିନି। ସେତିକି ବେଳେ ସୂର୍ପଣଖା ଆଜି କହୁଛି, କହିଲା ଭାଇ ଅରଣ୍ୟରେ ଅଛନ୍ତି ରାମ ଲକ୍ଷ୍ମଣ ଦି ଭାଇ ଆସିଛନ୍ତି, ତାଙ୍କ ସାଙ୍ଗରେ ଗୋଟିଏ ସୁନ୍ଦରୀ ନାରୀଟିଏ ଆସିଛି। ନିଜେ ଯେ ବିବାହ କରିବାକୁ ଯାଇଥିଲା ସେ କଥା ଆଉ କହୁନି, କହୁଛି ଭାଇ ତାଙ୍କ ପାଖରେ ଯୋଉ ସୁନ୍ଦରୀ ନାରୀଟିଏ ଥିଲା ସେଇ ନାରୀଟି ପାଇଁକି ଆଜି ମତେ ଦଶା ଭୋଗିବାକୁ ପଡ଼ିଲା। ଅର୍ଥ କଥାଟା କିଛି ବୁଝା ପଡୁନି, ତା ପାଇଁ କି ତୁ କାହିଁକି ଏମିତି କଷ୍ଟ ପାଇଲୁ? ନା ସେ ନାରୀଟିକୁ ଦେଖିବା ପରେ ମୋ ମନରେ ଟିକେ ଆସି ଯାଇଥିଲା ଭାବନା, ଏତେ ସୁନ୍ଦରୀ ନାରୀଟିଏ ଆଉ ୟାଙ୍କ ପାଖରେ ଜଟାଧାରୀ ବନଚାରୀଙ୍କ ପାଖରେ କ'ଣ ଶୋଭା ପାଉଛି? ଯଦି ମୋ ଖର ଭାଇ କିଏ ବିବାହ କରନ୍ତା ନିଶ୍ଚିନ୍ତ ଭାବରେ ବହୁତ ଭଲ ହୁଅନ୍ତା। ଏଇ କଥାଟା ମନେ ମନେ ଭାଇ ମୁଁ ଭାବୁଛି, ମୁଁ ବା କାହାକୁ କିଛି କହିଛି? କିନ୍ତୁ କ'ଣ କେମିତି ଜାଣିଲେ କେଜାଣି, ବଡ଼ ଭାଇ ସାନ ଭାଇକୁ ଠାରିଦେଲା, ସାନ ଭାଇ ମନାସାକର୍ଣ୍ଣ ଛେଦନ କରିଦେଲା। ଏତିକି କଥା ଶୁଣୁ ଶୁଣୁ ଖର କ୍ରୋଧ ଜର୍ଜରିତ ହେଇକି ବାହାରିଲା। 14,000 ସୈନ୍ୟବଳଙ୍କୁ ସାଙ୍ଗରେ ନେଇ ଖର ଆଜି ଯାଉଛି, ଖର ଦୂଷଣ ଦିଶରା ଯାଉଛନ୍ତି ପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପାଇଁ କି। ପ୍ରଭୁ ଜାଣି ଜାଣି ଲକ୍ଷ୍ମଣଙ୍କ ସହିତ ସୀତାଙ୍କୁ ଗୋଟିଏ ଗୁମ୍ଫାରେ ଯାଇ ସୁରକ୍ଷିତ ଭାବରେ ରଖିବା ପାଇଁ ପଠେଇ ଦେଇଛନ୍ତି। ଆଜି ମଧ୍ୟ ଆପଣମାନେ ଦେଖିବେ ପଞ୍ଚବଟୀରେ ଅଛି ଏକ ଗୁମ୍ଫା, ଯାହାର ନାମ ହେଉଛି ସୀତା ଗୁମ୍ଫା। ଯେଉଁ ଗୁମ୍ଫା ମଧ୍ୟରେ ସୀତା ରହିଥିଲେ, ଲୁଚେଇକି ରଖେଇଥିଲେ ଲକ୍ଷ୍ମଣ ନେଇକିରି ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ। ସୀତା ଗୁମ୍ଫା ଜଣେ ମାତ୍ର କେବଳ ତା ଭିତରକୁ ଯାଇକି ଦେଖିପାରିବ, ଏକକାଳୀନ ଦି ଜଣ ମଧ୍ୟ ଯାଇପାରିବେ ନାହିଁ। ଏପଟେ।
ପରମାତ୍ମା ରାମଙ୍କର ଦିବ୍ୟ ଅନିଦ୍ୟ ସ୍ୱରୂପ ମା ଧରିକି ଦେଖୁଛି କିଏ ସୁନା ଖର, ଆଖି ତାର ଲାଖି ଯାଉଛି, ଆଉ ଆଖିରେ ପଲକ ପଡୁନାହିଁ। ଆହା, ସମସ୍ତଙ୍କୁ ଆଜି କହିଦଉଛି ଆଜି ଘର, ହେ ମୋର ଭାଇମାନେ, ଦେଖୁଛ ଏମିତି ସୁନ୍ଦର କଣ ଆଉ ସଂସାରରେ କିଏ ଅଛନ୍ତି? ଜୀବନ ସାରା କେତେ କାହା ସହିତ ଯୁଦ୍ଧ କରିଛି, କାହାକୁ ଜିତିଛି ତ କାହାକୁ ହାରିଛି, ନାଗ ଅସୁର ସୁର ନର ମୁନି ସମସ୍ତଙ୍କ ସହିତ। ହେଲେ ଏଭଳି ସୁନ୍ଦରତା କେବେ ହେଲେ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଦେଖି ନାହିଁ। ହମ ଭରି ଜନ୍ମ ସୁନହୁ ସବ ଭାଇ, ଦେଖି ନାହିଁ ଅସି ସୁନ୍ଦର ତାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ନାଗ ସୁର ସୁର ନର ମୁନି ଯେତେ, ଦେଖେ ଜିତେ ହାତେ ହମ କେତେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଖର କହୁଛନ୍ତି, କହିଲେ ନାଗ ଅସୁର ସୁର ନର ମୁନି ଯେତେ ଦେଖେ ଦେଖିଛି, ଜିତେ ହତେ ହମ କେତେ, କାହାକୁ ମାରିଛି ତ କାହା ପାଖରେ ହାରିଛି। ହେଲେ ହମ ବରି ଜନ୍ମ ସୁନହୁ ସବ ଭାଇ, ଜନ୍ମ ଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଦେଖି ନାହିଁ ଅସି ସୁନ୍ଦର ତାହି। ଏଭଳି ସୁନ୍ଦର ମୁଁ କେବେ ହେଲେ ଦେଖି ନାହିଁ। ଏମିତି ସୁନ୍ଦର ରୂପ କିଏ ଗଢ଼ିଛି? କେତେ କାଳ କଳ୍ପନା କରିକିରି ବ୍ରହ୍ମା ଏ ସୁନ୍ଦର ସ୍ୱରୂପକୁ ଗଠନ କରିଛନ୍ତି। ଆହା, ଧନ୍ୟ ଧନ୍ୟ ଧନ୍ୟ, ଆଜି ଏ ସୁନ୍ଦର ରୂପକୁ ଦେଖି ମୋ ଆଖି ଆଜି ଧନ୍ୟ ହେଇଗଲା। କେତେ କାଳ କଳ୍ପି କଳ୍ପି ବିଧି ସିଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ବିଚିତ୍ର କଲା ଭଙ୍ଗିମା ଗୋ ଭାବ, ହେଲା ଗୁଣ ନିଧିର ଠାବ ଗୋ ଭାବ, ମାର ଦର୍ବଚନ ଦେବ ଦେବ ଗୋ ଭାବ, କଲା ଲଳିତ ମାଧୁର୍ଯ୍ୟାନିବ ଗୋ ଭାବ। ଆହା, ଖରଦୂଷଣ ତିସିରା ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଏମିତି ଦେଖୁଥାନ୍ତୁ, ହଁ, ମନମୁଗ୍ଧ ହଉଥାଉ। ଆଜି ପାଇଁ କଥାବସ୍ତୁକୁ ଏତିକିରେ ରଖିବା। ଆଗାମୀ ଅଧ୍ୟାୟରେ ଠିକ୍ ଏଇଠାରୁ କଥାବସ୍ତୁକୁ ଆମେ ଆଗକୁ ଆଗେଇ ନେବା। ଆସନ୍ତୁ ଉପସଂହାର ପୂର୍ବକ ଦୈବାର ନାମ କୀର୍ତ୍ତନ କରିବା। ସୀତାରାମ ବୋଲି ବୋଲି ରେ ମନ ଯା ଚାଲି, ସୀତାରାମ ବୋଲି
ବୋଲି ରେ ମନ ଯା ଚାଲି,
ରାଧେ ଶ୍ୟାମ ବୋଲି